ଖାଦ୍ୟ, ଶକ୍ତି ଏବଂ ସୁରକ୍ଷା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସଦସ୍ୟ ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସମ୍ବୋଧିତ କରି ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। କୂଟନୈତିକ କଥାବାର୍ତ୍ତା ଜରିଆରେ ସମାଧାନ ପାଇଁ ସେ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ପରେ ୟୁକ୍ରେନ ସଙ୍କଟ ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଠୋସ୍ ପଦକ୍ଷେପ ନେବା ଜରୁରୀ। ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସମେତ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।
ବାଲି ଜି-20 ସମ୍ମିଳନୀରେ ଚର୍ଚ୍ଚାରେ ୟୁକ୍ରେନ ୱାର। ଯୁଦ୍ଧର ଅନ୍ତ ଓ କୂଟନୈତିକ ସମାଧାନ ପାଇଁ ମୋଦିଙ୍କ ଆହ୍ୱାନ। ଫୋକସରେ ଖାଦ୍ୟ, ଶକ୍ତି ସୁରକ୍ଷା ଏବଂ ବିଶ୍ୱ ଶାନ୍ତି। ବିଡେନ ଏବଂ ସୁନକଙ୍କ ସହ ମୋଦିଙ୍କ ଭେଟଘାଟ। ବାଲି ଜି-20 ଶିଖର ସମ୍ମିଳନୀରେ ବିଶ୍ୱକୁ ଶାନ୍ତିର ମନ୍ତ୍ର ପଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ପରେ ଏବେ ବିଶ୍ୱ ପାଇଁ ବିପଦ ଆଣିଛି ରୁଷିଆ ୟୁକ୍ରେନ ଯୁଦ୍ଧ, ଯାହାର ଶୀଘ୍ର ଅନ୍ତ ଜରୁରୀ। କୂଟନୈତିକ ସ୍ତରରେ କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଥିବା ସମସ୍ୟାର ସମାଧାନ କରିବା ଆବଶ୍ୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କର ପରିଣତିକୁ ମନେ ପକାଇ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ପରେ ଏବେ ନୂଆ ବିଶ୍ୱ ରଚନା କରିବାର ଗୁରୁ ଦାୟିତ୍ୱ ସମସ୍ତଙ୍କର ରହିଛି। ଆମେ ବିଶ୍ୱ ଶାନ୍ତି, ସଦ୍ଭାବ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସାମୂହିକ ପଦକ୍ଷେପ ନେବା ଜରୁରୀ। ଆସନ୍ତା ବର୍ଷ ଜି-20 ସମ୍ମିଳନୀ ଗୌତମ ବୁଦ୍ଧ ଏବଂ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଭୂମିରେ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ବିଶ୍ୱବାସୀଙ୍କୁ ମଜବୁତ ଶାନ୍ତି ସନ୍ଦେଶ ଦେବା ଉଚିତ। ପ୍ରଧାନମନ୍ତ୍ରୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ପରିବେଶ ପାଇଁ ସଙ୍କଟ ସୃଷ୍ଟି କରିଥିବା ବେଳେ ଗ୍ଲୋବାଲ ସପ୍ଲାଇ ଚେନ୍ ପ୍ରଭାବିତ ହେଉଛି। ପୁରା ଦୁନିଆର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ସମସ୍ୟା ଦେଖାଦେଇଛି, ଯାହାର ମୁକାବିଲା କରିବାରେ ଉଭୟ ମିଳିତ ଜାତିସଂଘ ଏବଂ ରାଷ୍ଟ୍ରସମୂହ ବିଫଳ ହୋଇଛନ୍ତି। ଏଥିପାଇଁ ଜି-20 ଉପରେ ବିଶ୍ୱବାସୀଙ୍କ ଅପେକ୍ଷା ବଢ଼ିଯାଇଛି। ଭାରତ ସରକାରଙ୍କ ଦ୍ୱାରା କରୋନାର ସଫଳ ମୁକାବିଲା ଏବଂ ଖାଦ୍ୟ ସୁରକ୍ଷାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ରାସାୟନିକ ସାରର ଅଭାବ ଭବିଷ୍ୟତରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ଭାରତ ପ୍ରାକୃତିକ କୃଷିକୁ ପ୍ରାଧାନ୍ୟ ଦେଉଛି। ଏହା ସହ ପୁଷ୍ଟିକର ଏବଂ ପାରମ୍ପରିକ ଫସଲ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଖାଦ୍ୟ ଉତ୍ପାଦନ ବୃଦ୍ଧି ସହ କ୍ଷୁଧା ଦୂର ହୋଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଶକ୍ତି ସୁରକ୍ଷା ବିଶ୍ୱର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ଭୂମିକା ନେଉଛି। ଭାରତ ସରକାର କ୍ଲିନ୍ ଏନର୍ଜି ଏବଂ ପରିବେଶ ସୁରକ୍ଷା ପାଇଁ ପ୍ରତିବଦ୍ଧ। 2030 ସୁଦ୍ଧା ଦେଶର ଅଧା ବିଜୁଳି ରିନ୍ୟୁଏବଲ୍ କ୍ଷେତ୍ରରୁ ଉତ୍ପାଦିତ ହେବ। ଶକ୍ତି ସୁରକ୍ଷା ପାଇଁ ବିକାଶଶୀଳ ଦେଶଗୁଡ଼ିକୁ ପ୍ରଯୁକ୍ତି ବିଦ୍ୟାର ସହାୟତା ନେବାକୁ ପଡ଼ିବ। ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଆଲୋଚନା ହେଉଛି। ଭାରତ ଆମେରିକା ଷ୍ଟ୍ରାଟେଜି ପାର୍ଟନରସିପ୍ ଏବଂ ଦୁଇ ଦେଶ ମଧ୍ୟରେ ଘନିଷ୍ଠ ସହଯୋଗ ଓ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ। ମୋଦି ବିଡେନ ସାକ୍ଷାତ ଆଲୋଚନାକୁ ନେଇ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର କହିଛନ୍ତି, ଆମେ ସବୁ ପ୍ରସଙ୍ଗରେ ଏକାଠି ଅଛୁ।
आप देख भी सकते हैं खुद तस्वीरों में और मैं ये भी कहूँगा कि एक दोस्ती भी है राष्ट्रपति बाइडेन और मोदी जी के बीच, जो कि दिखाई भी देती है।
ସେଭଳି ବାଲିରେ ମୋଦି ସୁନାକ ଭେଟଘାଟ। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ହେଉଛି ସାକ୍ଷାତ ଆଲୋଚନା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ସୁନକଙ୍କ ସହ ମୋଦିଙ୍କ ପ୍ରଥମ ସାକ୍ଷାତ। ଉଭୟ ନେତା ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ବ୍ୟତୀତ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦୁଇଦିନିଆ ଜି-20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ଆଠଟି ଦେଶର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ବିଶ୍ୱରେ ଖାଦ୍ୟ, ଶକ୍ତି ଏବଂ ସୁରକ୍ଷା ମୁଖ୍ୟ ପ୍ରସଙ୍ଗ। ବିଶେଷ କରି ଏସିଆ, ଆଫ୍ରିକା ଓ ବିକାଶଶୀଳ ଦେଶଗୁଡ଼ିକରେ କରୋନା ମହାମାରୀ ସମୟରେ ଖାଦ୍ୟ ଏବଂ ଶକ୍ତି ସଙ୍କଟ ସାଂଘାତିକ ସ୍ଥିତି ସୃଷ୍ଟି କରିଛି, ଯାହା ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ କୃଷି ଏବଂ ରାସାୟନିକ ସାର ସମେତ ବିଜୁଳି ସମସ୍ୟାର ସମାଧାନ ପାଇଁ ଉଭୟ ବିକଶିତ ଏବଂ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ପଦକ୍ଷେପ ନେବା ଜରୁରୀ।
As you mentioned about food, energy, security, etc., is very, very important to the developing world. May not be to the developed world, but developing world, particularly in Asia and Africa, they're crying out. There is a food crisis that may be taking place because also during the pandemic there was a lot of effect on that. So once the food crisis is now going to stare on our faces, how do we handle the situation? And one of the situations that has to be addressed is what are the inputs that go into the agriculture field.
ଜି-20 ଶିଖର ସମ୍ମିଳନୀର ସପ୍ତଦଶ ସଂସ୍କରଣର ନଭେମ୍ବର 16ରେ ସମ୍ପନ୍ନ ହେଉଥିବା ବେଳେ ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ 18ତମ ସଂସ୍କରଣ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବରରେ ଭାରତ ଜି-20ର ଅଧ୍ୟକ୍ଷତା ପଦ ଗ୍ରହଣ କରିବ। Bureau report, News 18 Odia.